ରାସ୍ତା ପାଲଟିଛି ମରଣ ଯନ୍ତା, ଚୁପ୍ ବସିଛନ୍ତି ଆର୍ଏମ୍ସି ଅଧିକାରୀ। ଏ ହେଉଛି ସାକ୍ଷୀଗୋପାଳ ବସଷ୍ଟାଣ୍ଡ ଠାରୁ ଅଳ୍ପ ଦୂରରେ ରହିଥିବା ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର, ଯାହାକୁ ମାର୍କେଟ ମଧ୍ୟ କୁହାଯାଇଥାଏ। ହେଲେ କେଉଁଠି ରାସ୍ତା ଉପରେ ବିରାଟ ବିରାଟ ଖାଲ ତ କେଉଁଠି ରାସ୍ତା ଉପରୁ ପିଚୁ ଉଠିଲାଣି। ହେଲେ ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ଏହି ମାର୍କେଟ ମଧ୍ୟରେ ରହିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରି ଅନେକ ବ୍ୟବସାୟିକ ଅନୁଷ୍ଠାନ। ହେଲେ ଚୁପ୍ ବସିଛି ପ୍ରଶାସନ। ଅଭିଯୋଗ ପରେ ମଧ୍ୟ କାହିଁକି ଶୁଣୁନି ପ୍ରଶାସନ ଏ ରାସ୍ତାକୁ ନେଇ? ତେବେ ସାକ୍ଷୀଗୋପାଳ ବଜାର ମଧ୍ୟରେ ରହିଥିବା ଆର୍ଏମ୍ସିର ଏ ରାସ୍ତା ଏବେ ସଙ୍କଟାପନ୍ନ। କେବେ ଶୁଣିବେ ସରକାର, କେବେ ହେବ ରାସ୍ତାର ମରାମତି, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନ।
କଥା ଏହା ଭିତରେ ଗୋଟେ ଦମକଳ ଅଫିସ୍ ଅଛି। ଆମର ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଗାଡ଼ି ଯିବା ପାଇଁ ଆମର ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଆମକୁ ବହୁତ ସମୟ ଲାଗୁଛି। ତେଣୁ ଆମେମାନେ ରିକ୍ୱେଷ୍ଟ କରୁଛୁ ଯେ ଆର୍ଏମ୍ସିର ଅଧିକାରୀଙ୍କୁ ଦୟାକରି ଏ ରାସ୍ତାରେ ଟିକେ ମରାମତି କଲେ ଜନସାଧାରଣ ଉପକୃତ ହେବା ସାଙ୍ଗେ ସାଙ୍ଗେ ଆମେ ବି ସେବା ଠିକ୍ ଭାବରେ ଯୋଗାଇ ପାରିବୁ।
ପ୍ରତ୍ୟେକ ଦିନ ଏ ନଡ଼ିଆ ମାର୍କେଟ ମଧ୍ୟକୁ ଅନେକ ଭାରୀ ଯାନ ଯିବା ଆସିବା କରିବା ସହିତ ଶତାଧିକ ଲୋକ ଯିବା ଆସିବା କରିଥାନ୍ତି। ହେଲେ କାହାର ବି ଦୃଷ୍ଟିଗୋଚର ହେଉନି ଏ ରାସ୍ତା। ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କାହିଁକି ହେଉନି ରାସ୍ତାର ମରାମତି?
ସନ୍ତୋଷ କୁମାର ସାହୁ, ଅଧ୍ୟକ୍ଷ, ୟୁନିକ୍ କମ୍ପ୍ୟୁଟର ଏକାଡେମୀ। ନିଶ୍ଚିତ ଭାବରେ ଏହା ଆର୍ଏମ୍ସିର ଦାୟିତ୍ୱ ସେ ରାସ୍ତା ତିଆରି କରିବା। ଆମେ ବାରମ୍ବାର ବି କହିଛୁ ଆର୍ଏମ୍ସିକୁ, କିନ୍ତୁ ଆର୍ଏମ୍ସି କହୁଛି ଏଇଟା ୱେୟାର ହାଉସ୍ କାମ, ଆମ କାମ ନୁହଁ। ସବ୍ କଲେକ୍ଟର ବୁଝିବେ, ୱେୟାର ହାଉସ୍ ବୁଝିବେ। କିନ୍ତୁ ଏ ରାସ୍ତା ପାଇଁ ବହୁତ ହଇରାଣ ହେଉଛନ୍ତି।
ରାସ୍ତା ତ ବହୁତ ଖରାପ ଅଛି, ଆପଣ ବି ଦେଖୁଛନ୍ତି। ଏପଟେ ଦମକଳ ଅଫିସ୍ ଅଛି, ବ୍ୟାଙ୍କ ବି ରହୁଛି। କିଛି ବି ଗୋଟେ ଦୁର୍ଘଟଣା ହେଲେ ଦମକଳ ଯାଇପାରୁନି ଠିକ୍ ଟାଇମ୍ରେ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଏ ରାସ୍ତାକୁ ତୁରନ୍ତ ମରାମତି କରାଦିଆଯାଏ, ତାହେଲେ ସମସ୍ତଙ୍କ ପାଇଁ ଭଲ ହେବ। ଆମେ ବି
ତେବେ କିଏ କରିବ ରାସ୍ତାର ମରାମତି? ଓଡ଼ିଶା ପଣ୍ୟାଗାର ନିଗମ ନା ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି? ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।